ଜ୍ୱରରେ ପୀଡ଼ିତ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦଶମୀ ତିଥିରେ ଚକାବିଜେ ନୀତି କରାଯାଇଛି। ଦୈତାପତି ସେବକମାନେ ଚକାବିଜେ କରାଇବା ପରେ ଶ୍ରୀଜୀଉ ଆଉ ଟିକେ ସୁସ୍ଥ ଅନୁଭବ କରିଛନ୍ତି। ରାଜବୈଦ୍ୟମାନେ ଅତ୍ୟନ୍ତ ଶୁଦ୍ଧପୂତ ଭାବେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶ ମୂଳାରିଷ୍ଟ। ଏହି ଔଷଧକୁ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ଫଣଫଣା, କୃଷ୍ଣଚୂଡ଼ା, ଲବଙ୍ଗ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଇ ପ୍ରସ୍ତୁତ ହୋଇଥିବା ଏହି ଦଶମୂଳ ମୋଦକକୁ ଆଜି ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଦ୍ୱାଦଶୀ ତିଥି ଅର୍ଥାତ୍ ଆସନ୍ତାକାଲି ଦୈତାପତିମାନେ ଶ୍ରୀନଅରକୁ ଯାଇ ମହାପ୍ରଭୁ ସୁସ୍ଥ ହୋଇଥିବାର ଖବର ଗଜପତି ମହାରାଜଙ୍କୁ ଜଣାଇବେ। ସ୍ନାନଯାତ୍ରା ଦିନ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀଜୀଉଙ୍କୁ ଫୁଲୁରି ତେଲ ମାଲିସ କରାଯିବା ପରେ ସାମାନ୍ୟ ସୁସ୍ଥ ଅନୁଭବ କରିଥିଲେ। ଷଷ୍ଠୀରୁ ନବମୀ ତିଥି ପର୍ଯ୍ୟନ୍ତ ଓଷୁଅ ଲାଗି କରାଯାଇଥିଲା।
ଆଜ୍ଞା, ଦେଖୁଛନ୍ତି ତ, ଆମେ ତାଙ୍କ ପାଇଁକା ଚୁଲିରୁ ସାଙ୍ଗେ ସାଙ୍ଗେ ଜିନିଷ ବାହାରିଛି ଆଉ ତାକୁ ଆମେ ଗୁଳା କରୁଛୁ ଖାଲି ହାତ ଦେଇକିରି। ଆଉ ସେଇଟାର ଅନୁଭୂତି ମୁଁ ଆଉ କିଛି କହିବାର ନାହିଁ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି।
ନିଶ୍ଚିତ ଏଇ ଯେଉଁ ପ୍ରସ୍ତୁତ କରୁଛନ୍ତି, ଇଏ କେତେବେଳେ ଶ୍ରୀମନ୍ଦିରକୁ ଯିବ ଏବଂ ଶ୍ରୀମନ୍ଦିରରେ ପ୍ରଦାନ କରାଯିବ ଏବଂ ଏହାକୁ ମହାପ୍ରଭୁ ପାଇବେ ଏକାଦଶୀରେ?
ଆଜ୍ଞା, ଏଟାକୁ ଆମେ 2ଟା 2:30 ବେଳେ ଦିଆହବ। ଦିଆ ହେଇସାରିଲା ପରେ ସେ ଲଗିବେ, ଚକା ବିଜେ ପରେ ସେ ଲାଗିବ।
ଆପଣ କ'ଣ ହେବେ ବିନାୟକ ମିଶ୍ରଙ୍କର?
ମୁଁ ତାଙ୍କ ନାତି ହେବି।
ନାତି ହେବେ।
ଆଉ ବର୍ତ୍ତମାନର ଏଇନେ ମୁଁ ବୈଦ୍ୟ ସେବାଟା ମୁଁ କରୁଛି।
ନିଶ୍ଚିତ ଆମେ ବିନାୟକ ମିଶ୍ର ଯିଏକି ରାଜବୈଦ୍ୟ, କାରଣ ରାଜବୈଦ୍ୟ ପରିବାର ଅନେକ ଅଛନ୍ତି, ତା ଭିତରୁ ଅନ୍ୟତମ ହେଉଛନ୍ତି ବିନାୟକ ମିଶ୍ର। ତାଙ୍କ ପତ୍ନୀ ଯିଏକି ପୁରା ଏସବୁ ପ୍ରସ୍ତୁତ କରିଥାନ୍ତି। ମା, କ'ଣ କହିବା, କେତେ ମନ ଭିତରେ ଆଧ୍ୟାତ୍ମିକତା, କେତେ ଭକ୍ତି ଭାବରେ?
ତାଙ୍କୁ ଆଉ କେତେ ଭକ୍ତିଭାବ କରିପାରିବ? ଯେତେ ତ କଲେ ସେତେ ଊଣା। ତାଙ୍କଠୁ ଯିଏ ନେଇପାରିବେ ସେ ସିନା ହେବ। ତାଙ୍କର ଦୟାରେ ଏ ସବୁ ହେଉଛି ମୂଳ ସିଏ। ତାଙ୍କର ଦୟା ଛଡ଼ା ଆଉ କିଛି।
ଆଜି କିଭଳି ଭାବେ ପ୍ରସ୍ତୁତ କରାଗଲା ଏ ଦଶମୂଳ ମୋଦକ ଏବଂ ଏହାକୁ ପ୍ରସ୍ତୁତ କରାଯିବା ପଛରେ କ'ଣ କ'ଣ ସବୁ ଆୟୁର୍ବେଦ ପଦାର୍ଥ ମିଶ୍ରଣ ହେଇଛି?
ସବୁ ଆଇଟମ୍ ତ ଦେଖୁଛନ୍ତି ଏସବୁ ସବୁ, ଆଉ କରିବା ବାଲା ସବୁ ଏମାନେ। ତାଙ୍କୁ ପ୍ରସାଦ ଦବା ଠାକୁର ନିଜେ।
ମହାପ୍ରଭୁଙ୍କ ଇଚ୍ଛା।
ଇଚ୍ଛା, ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବନି। ଆଉ ମୁଁ କଥା ବି କହିପାରିବିନି କି କାମ ବି କରିପାରିବିନି। ଆଉ କ'ଣ?